ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ସରବନ୍ତ। ସରବନ୍ତରେ ଫାଷ୍ଟ ରଥ ଟାଣିବା, ତାପରେ ଯିବା ଶିଆଳି ବେଳାଭୂମିରେ ଟିକେ ବୁଲିବା, ତାପରେ ଆସିବା ଘରକୁ। ତ ଏବେ ଆମେ ଆସିଗଲୁ ତ ପାଖାପାଖି। ଫାଷ୍ଟ ଯିବା ଟାଙ୍କିରେ ତେଲ ପକାଇବା, ତାପରେ ଯିବା ସରବନ୍ତ, ଶିଆଳି, ତ ଘରକୁ ଫାଇନାଲି। ଆଉ ସନ୍ଧ୍ୟା ହେଲେ ଆଉ ଚାଲନ୍ତୁ ଯିବା। ବାଏ ବାଏ। ଏଇଠୁ ବ୍ଲଗ୍ଟିକୁ ଆରମ୍ଭ କରିବା। ତ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ତେଲ ପକେଇଦେବା ଟାଙ୍କିରେ। ଟାଙ୍କିରେ ତେଲ ପକେଇବା। ଆଜି ରାତିରେ ପ୍ରବଳ ଭିଡ଼। ତ ଫାଇନାଲି ଏବେ ଗୁଡ଼ୁ ଟାଙ୍କିରେ ତେଲ ପକେଇଲା। କେଇ 30 ଟଙ୍କାରେ ପକାଉଛୁ ଯଦି ନା 20 ଟଙ୍କାରେ? ଗୁଡ଼ୁ, କେଇ ଟଙ୍କାରେ ତେଲ ପକାଉଛୁ? ହେଇ, ତୁ କେଇ ଜାଗାରେ ପକାଉଛୁ, 20 ଟଙ୍କା ନା 30 ଟଙ୍କା? ହେ ମିଛ। ତ ଫାଇନାଲି ଟାଙ୍କିରେ ତେଲ ପଡ଼ି ସାରିଲା। ଯିବା। ଗାଡ଼ି ରହିଗଲା ଷ୍ଟାଣ୍ଡରେ, ଟିକେଟ୍ ବି କରୁଛନ୍ତି। ତ ଆମ ଗାଡ଼ି ରହିଲା ସେଠି, ଚାଲ ଯିବା। ଗାଡ଼ି ଟିକେଟ୍ କରିବାକୁ ଦେଖନ୍ତୁ କେତେ ଜୋରେ ଭିଡ଼, ମରାମରି ବି ହେଉଛନ୍ତି। ତ ଦେଖିପାରୁଥିବେ, ପୋଲିସ ଭାଇ ବନ୍ଧୁ ବି ଠିଆ ହେଇଛନ୍ତି ପୁରା। ଦେଖନ୍ତୁ, ଆମ ରଥ ଆସିବ ଏଇଠିକି। ତ ଫାଇନାଲି ଆମେ ତ ଗାଡ଼ି ଥୋଇ ଦେଇ ଆସିଛୁ, ତ ଅବିକା ଚାଲି ଚାଲି ଯିବାକୁ ପଡ଼ିବ। ତ ଆମେ ତ ଦେଖିପାରୁଥିବେ କେତେ କଷ୍ଟ। ଆଜି ବଡ଼ ଦାଣ୍ଡରେ ନହେଲା ନାହିଁ, ଆମ ରଥ ଦାଣ୍ଡରେ ଆମକୁ ତ ଚାଲିବାକୁ ମିଳିବ, ଆଉ କ'ଣ ଅଛି। ତ ଚାଲନ୍ତୁ ଯିବା ଫାଷ୍ଟ ରଥ କତିକି, ସେଠୁ ଆସିବା, ଏଇଆଡ଼େ କିଛି କରିବା ଦେଖିବା। ଆମର ଏପଟ ସବୁ ଲୋକ ସବୁ ପ୍ରକୃତି ପ୍ରେମୀ ଲୋକ। ଦେଖନ୍ତୁ, ନଟା ପାଇଲେନି, ଦେଖ ପ୍ଲାଷ୍ଟିକ୍ ନଟା ବି ନେଇ ଆସିଛନ୍ତି। ଦେଖ ନଡ଼ିଆ ଗଛ, ସବୁ ବିଭିନ୍ନ ପ୍ରକାର ଫୁଲ ଗଛ। ୱାଓ, ଲେମ୍ବୁ ଫଳିଛି ଦେଖ ଗୋଟେ ଗଛରେ, ମୁଁ ଦେଖାଉଛି। ଏତେ ଛୋଟ ଗଛ ଲେମ୍ବୁ ଫଳିଛି। ତ ପଇସା ନେଉଥିବ ବୋଧେ। ହଁ, ଅଧିକା ରେଟ୍ ଆଉ ସେଇ ତ ହେଲା, ଲେମ୍ବୁ ପାଇଁ ବି ପଇସା, ଆଉ କ'ଣ ଅଛି। ହଁ, ଆଉ ତ ମିଲନ ଏଇ ଗଛ ନ ବୋଲି ରେଟ୍ ବୁଝୁଛି। ତ ଦେଖାଯାଉ। ଭାଇ, କ'ଣ କେଇଟା ରେଟ୍ କହୁଛ ଏଇ ଗଛଟା?
ଗୋଟେ ମାନେ ଗୋଟେ ଗଛକୁ 300 ଟଙ୍କା।
ହଁ, ଦୁଇଟା ଓ ଭାଇ, ହଁ, ଠିକ୍ ଅଛି, ଚାଲ ଯିବା ଆଉ ବି ଦେଖି ଆସିବା।
ଗଛକୁ 500 ଟଙ୍କା।
ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ଅଛି ସବୁ। ତ ଦେଖନ୍ତୁ କେତେ ଲୋକ ଯାଉଛନ୍ତି ରଥ ଗଳା କତିକି। ତ ଚାଲନ୍ତୁ ଯିବା। ତ ବଡ଼ ଦାଣ୍ଡରେ ରଥମାନ ଦଣ୍ଡାୟମାନ ହୋଇସାରିଛନ୍ତି। ଏବେ ମହାପ୍ରଭୁଙ୍କର ଅପେକ୍ଷା, ଭକ୍ତମାନଙ୍କୁ ମହାପ୍ରଭୁଙ୍କ ଅପେକ୍ଷା। ଯିବା ମହାପ୍ରଭୁଙ୍କ କତିକି। ତ ବଡ଼ ଦେଉଳ ଦେଖ, ବଡ଼ ଦେଉଳ, ବଡ଼ ନେତ। ବଡ଼ ଦାଣ୍ଡରେ ରଥମାନ ଦଣ୍ଡାୟମାନ ହୋଇସାରିଛନ୍ତି, ଖାଲି ମହାପ୍ରଭୁଙ୍କର ଅପେକ୍ଷା। ଭକ୍ତ ଗହଣରେ ଆଜି ମହାପ୍ରଭୁ। ତ ଚାଲନ୍ତୁ ଆମେ ବି ସାମିଲ ହେଇଯିବା। ତ ଦେଖନ୍ତୁ, ମହାପ୍ରଭୁ ମଧ୍ୟ ବସି ସାରିଛନ୍ତି ରଥରେ। ବଡ଼ ଦେଉଳ ମଧ୍ୟ ଦେଖନ୍ତୁ, ବାନା କେତେ ଜୋରେ ଉଡ଼ୁଛି। ରଥର ଓଲଟ ଧ୍ୱଜ ଦେଖନ୍ତୁ। ତ ଭକ୍ତମାନଙ୍କ ମଧ୍ୟରେ ଭଗବାନଙ୍କର ଅପୂର୍ବ ଏ ଲୀଳା। କାଳିଆ କଳା ସାନ୍ତକୁ ସୁସଜ୍ଜିତ ଭାବେ ସଜାଯାଉଛି। ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ନେଇ ମହାପ୍ରଭୁଙ୍କ ଏ ଅପୂର୍ବ ଲୀଳା ଦେଖନ୍ତୁ। ଭକ୍ତମାନଙ୍କ ସମାଗମ, ଭକ୍ତମାନଙ୍କ ସୁଅ ଛୁଟୁଛି ବଡ଼ ଦାଣ୍ଡକୁ। ମହାରାଜଙ୍କର ଆଗମନ ହୋଇସାରିଛି, ରଥରେ ଚଢୁଛନ୍ତି ମହାରାଜ। ହରି ବୋଲ। ଶ୍ରୀମନ୍ଦିର 22 ପାବଛ। ଶ୍ରୀମନ୍ଦିରରେ ଆନନ୍ଦ ବଜାର ମଧ୍ୟ ଭିଡ଼ ଲାଗିଛି। ଏଇ ସେଇ ଆନନ୍ଦ ବଜାର, ମହାପ୍ରଭୁଙ୍କ ଭୋଗ ଲାଗି ପ୍ରସାଦ।
ମହାରାଜାଙ୍କର ଛେରା ପହଁରା ନୀତି ଆରମ୍ଭ ହୋଇଯାଇଛି। ରାଜାଧିରାଜା ମହାରାଜା, କୋଟି ଓଡ଼ିଆର ମଉଡ଼ମଣି ସେ। ବଡ଼ ଦାଣ୍ଡରେ ଭକ୍ତମାନଙ୍କ ଭିଡ଼ ଲାଗିଛି। ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ଏ ମିଳନ। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇସାରିଛି। ଏବେ ରଥରୁ ଚାରମାଳ ଖୋଲାଯିବ। ଚାରମାଳ ଖୋଲା ପରେ ରଥ ଆଗକୁ ଚରେଇବେତି ଚରେଇବେତି ନଈରେ ଗଡ଼ିବ। ତ ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା, ଅଭିଳାଷ, ଆବେଗ ମଧ୍ୟ ବଢ଼ିଯାଇଛି। ଦେଖନ୍ତୁ, ବଡ଼ଦାଣ୍ଡରେ ଭକ୍ତଙ୍କ ସମାଗମ, ମହାଭିଡ଼ ଆଜି। ବଡ଼ଦାଣ୍ଡରୁ ମାଉସୀ ମା ମନ୍ଦିର ଯାଇ ଭିଡ଼ ମଧ୍ୟ ଲାଗିଛି, ଲମ୍ବା ଧାଡ଼ି, ଲକ୍ଷ ଲକ୍ଷ ସଂଖ୍ୟାର ଲୋକ। ଭଗବାନଙ୍କ ଭାବରେ ବିହ୍ୱଳ ଭକ୍ତ ମଧ୍ୟ ଚଢ଼ିଗଲେଣି ରଥ ଉପରକୁ। ଏବେ ପୋଲିସ ପ୍ରଶାସନର କିଛି ଆବଶ୍ୟକତା ପଡ଼ିଛି। ଏବେ ଶୁଣନ୍ତୁ, ପୋଲିସ ପ୍ରଶାସନର ଆବଶ୍ୟକତା। ଏବେ ମହାପ୍ରଭୁଙ୍କ ରଥ ଉପରେ ଭକ୍ତମାନେ ଆବେଗ ଭାବ ବିହ୍ୱଳ ହୋଇ ଚଢ଼ିଗଲେଣି। ହରି ବୋଲ, ହରି ବୋଲ। ରାଜାଧିରାଜ ମହାରାଜ, ଓଡ଼ିଆ ଜାତିର କୋଟି ଲାବଣ୍ୟ ନିଧି, ଓଡ଼ିଆ ଜାତିର ମଉଡ଼ମଣି, ସେ ତାଙ୍କର କର୍ମକୁ ସମ୍ପନ୍ନ କରି ମହାରାଜ ଫେରୁଛନ୍ତି ରଥ ତଳକୁ। ମହାରାଜଙ୍କ ଏବେ ପାଛୋଟି ନେବେ ମହାରାଜଙ୍କର ସେନାପତି ସମସ୍ତେ ମଧ୍ୟ ଆସିଛନ୍ତି। ମହାପ୍ରଭୁଙ୍କ ଚାରମାଳ ତଳକୁ ଖସା ହେଉଛି। ମାତା ସୁଭଦ୍ରା କାମ୍ପିଲ୍ୟ ବାସିନୀ ସେ। ମହାପ୍ରଭୁ ଦର୍ଶନ ଦେଉଛନ୍ତି ସାରା ଜଗତ। ମହାପ୍ରଭୁଙ୍କ ଚାରମାଳ ଏବେ ତଳକୁ ଆସିସାରିଛି। ତ ଏବେ ମହାପ୍ରଭୁଙ୍କ ରଥ ଗଡ଼ିବା ଆରମ୍ଭ ହେବ। ଭକ୍ତ ଆବେଗରେ ବିହ୍ୱଳ ହୋଇସାରିଛି, ଭକ୍ତ ଭଗବାନଙ୍କ ମିଳନରେ। ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ ହୋଇସାରିଛି। ଭକ୍ତମାନଙ୍କର ଭିଡ଼ ଦେଖିପାରୁଥିବେ ଆପଣମାନେ। ପୁରା ବଡ଼ ଦାଣ୍ଡ ଠାରୁ ମାଉସୀ ମା ଘର ପର୍ଯ୍ୟନ୍ତ ଭକ୍ତମାନଙ୍କ ସମାଗମ। ଆଜି 9 ଦିନ ପାଇଁ ବଡ଼ ଦେଉଳ ଛାଡ଼ି ମହାପ୍ରଭୁ ମାଉସୀ ମା ଘରକୁ ଯାଉଛନ୍ତି, ମାତା ଲକ୍ଷ୍ମୀକି ଏକୁଟିଆ କରି। ମହାପ୍ରଭୁଙ୍କ ରଥ ଏବେ ଆଗକୁ ଆଗକୁ ମାଡ଼ି ଆସୁଛି। ଭକ୍ତଙ୍କ ଭିତରେ ଉବେଗ ଦେଖନ୍ତୁ। ବଡ଼ ଦାଣ୍ଡରେ ଧୂଳି ଉଡ଼ିଗଲା। ପହଞ୍ଚି ଯାଇଛୁ ଶିଆଳି ସି ବିଚ୍ ବେଳାଭୂମିରେ। ତ ଦେଖିପାରୁଥିବେ, ପ୍ରବଳ ଝାଳ ବୋହିଛି ରଥ ଟଣାରେ, ତ ପୁରା ଗଞ୍ଜି ଓଦା। ତ ଚାଲନ୍ତୁ ଯିବା ସମୁଦ୍ର ପାଣି କତିକି। ତ ମିଲନ ଆଣ୍ଡ ଗୁଡୁ ଏଇଟା ପଛରେ ଆସୁଛନ୍ତି। ମିଲନ ତ ଖାଲି ସାଇଜ ହେଉଛି। ଆଉ ଚାଲ ଯିବା ବେଳା। ତ ଦେଖନ୍ତୁ, ଆଜି ବେଶୀ ଲୋକ ନାହାନ୍ତି, କାହିଁକିନା ସାଡ଼େ ରଥ ଟଣା ହେଉଛି, ବହୁତ ଲୋକ ସାଡ଼େ। ତଥାପି ଶିଆଳିରେ ଆମର ଲୋକ କେବେ ବି କମ୍ ହେବେ। ଦେଖନ୍ତୁ, ସାଡ଼େ ବି ବହୁତ ଲୋକ ଥିବେ। ତ ଦେଖନ୍ତୁ, ଏଇଟା କୁକୁର ରେସ୍ କରୁଛନ୍ତି। ଓ, ଏଇଠି ପାଣିରେ ପଶି ଯାଇଛି ଏକ କୁକୁର। କଙ୍କଡ଼ା, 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 କଙ୍କଡ଼ା। ଫାଇନାଲି ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିବା। ଗୁରୁ ଖେଳୁଛି ଦେଖ କୋଉଠି ଦୁଇଟା ମଦ ବୋତଲ ପାଇଁ। ତ ଏବେ ଯିବା ଘରକୁ। ଗୁରୁ ଡ୍ୟାନ୍ସ କରୁଛି ଦେଖ, ପାଣି ଆସି କୋଉଠି ହେଲାଣି। ତ ଫ୍ରେଣ୍ଡସ୍, ଯେବେ ବି ଯୁଆଡ଼େ ବି ଆସନ୍ତୁ, କିନ୍ତୁ ଆମ ଜଗତସିଂହପୁର ଶିଆଳି ଜମା ଭୁଲିବେନି ଆସିବା, କାହିଁକିନା ଏଠି ବହୁତ ବହୁତ ବଢ଼ିଆ। ବହୁତ ଦୂରରୁ ଆସୁଛନ୍ତି ଲୋକ, ପାରାଦୀପ, ଯେମିତିକି କଟକ, ଭୁବନେଶ୍ୱର, ସବୁଆଡ଼ୁ ଆସୁଛନ୍ତି। ତ ଆପଣମାନେ ବି କେବେ ଭୁଲିବେନି ଆସିବା ପାଇଁ ଆମ ଶିଆଳି। ଦେଖନ୍ତୁ, ପାଣି ଆସୁଛି। ତ ମିଲନକୁ ଦେଖ, ଏବେ ଇନଷ୍ଟା ରିଲ୍ କରୁଛି। ତ ଗୁରୁ ଗଲେ କ୍ୟାମେରାମ୍ୟାନ୍ ତା କତିକି। ଦେଖ କେମିତି ଅନଉଛନ୍ତି ଦୁଇ ଜଣ। ଛାଡ଼, ସେ ତାଙ୍କ ରିଲ୍ କରନ୍ତୁ, ଆମେ ବି ଆମର ଯିବା। ବ୍ଲଗ୍ଟିକୁ ଏଇଠି ପାଖାପାଖି ଏଣ୍ଡ କରିବା। ୱାଓଟାକୁ ଦେଖନ୍ତୁ। Wow, fantastic. ତ କେତେବେଳେ ଏକୁଟିଆ ଆସିଲେ, ମାନେ ଅଲଗା କେବଳ ଶିଆଳି ଆସିଲେ, ପୁରା ଶିଆଳିର ଗୋଟେ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତ ଅବିକା ରଥ ଟାଣିବାକୁ ଆସିଥିଲୁ ସରବନ୍ତ, କେବଳ ସେଇଠି ହିଁ ଆସିଲୁ ଭାରି ଶିଆଳି ବୁଲିବା ପାଇଁ, ତ ସେଥିପାଇଁ। ତ ଚାଲନ୍ତୁ, ଏବେ ଘରକୁ ଯିବା। ପାଖାପାଖି ସନ୍ଧ୍ୟା ହେଇଗଲାଣି, 6:20। ତ ଚାଲନ୍ତୁ, ଦେଖନ୍ତୁ କେତେ ଜୋରରେ ଲହଡ଼ା ଆସୁଛି। Okay, bye. ଶେଷରେ ମହାପ୍ରଭୁ ଆସି ମାଉସୀ ମା ଘର ପାଖରେ ପହଞ୍ଚିଗଲେ। ତ ଆଉ କିଛି ସମୟର ଅପେକ୍ଷା, ମାଉସୀ ମା ମନ୍ଦିର ପାଖରେ ମହାପ୍ରଭୁଙ୍କ ରଥ ଲାଗିବ। ତ ଚାଲନ୍ତୁ, ଏଇଠି ବ୍ଲଗ୍କୁ ଏଣ୍ଡ କରିବା।
ଉଠିକିନା ତ ବାହାର।